ବର୍ତ୍ତମାନ ଆମର ପୁରା ସଜାସଜିରେ ବ୍ୟସ୍ତ ଭାଇମାନେ, ସଜାସଜି ଚାଲିଛି। ଏପଟେ ଆମର ଷ୍ଟେଜ୍ ବି ହେଇସାରିଛି। ଏପଟେ ରୋଷେଇଆ ଭାଇମାନେ ସବୁ ରୋଷେଇ ପାଇଁ ଲାଗି ପଡ଼ିଛନ୍ତି। ଇଏ ଠାକୁର ଘର। ଇଏ ଡାଇନିଂ ରୁମ୍। ଇଏ ଗୋଟେ ବେଡରୁମ୍। ଇଏ ପୁରା ଡେସ୍କଟପ୍, କ୍ୟାମେରା ଲାଗିଛି। ଟୋଟାଲ ଚୋରି ହେଲା, ଚୋରି ହେଲା ପରଠୁ କ୍ୟାମେରା ଲଗା ହେଇଛି ପ୍ରତ୍ୟେକ ଘର ବାହାରେ। ଇଏ ଦେଖିପାରୁଥିବେ ଓପନ୍ କିଚେନ୍ ରୁମ୍। ଏଇଟା ଦେଖିପାରୁଥିବେ, ଇଏ ଗୋଟେ ବେଡରୁମ୍। ଆଉ ଏଇଟା ଗୋଟେ ବେଡରୁମ୍। ଏଇଠି ପୂଜା ଫୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆମ ପୂଜାରୀ ଭାଇ ମାନେ ସବୁ ସଜାସଜି କରୁଛନ୍ତି, ପୂଜା ଆରମ୍ଭ ହେବ। ଦେଖିପାରୁଥିବେ, ମୋ ଭଣଜାକୁ ବନ୍ଦାପଣା କରୁଛନ୍ତି। 16 ପାଲା ପାଇଁ ପୂଜା ଅର୍ଚ୍ଚନା ହେବ ତାର ଆଜି। ବର୍ତ୍ତମାନ ଆମର ପୂଜା ଆରମ୍ଭ ହୋଇଯାଇଛି, ଘର ପ୍ରତିଷ୍ଠା ପୂଜା।
ଗ୍ରାମଦେବତୀ ଆବାହୟାମି, ଗ୍ରାମଦେବତାୟ।
ହଁ, ଯାଉଛୁ।
ନାରାୟଣ ସ୍ୱରୂପ ଉପକଳ୍ପୟାମି। ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାୟ
ବ୍ରାହ୍ମଣ ହିତାୟ ଚ।
ବର୍ତ୍ତମାନ ଆମର ବୃନ୍ଦାବତୀକୁ ପୂଜା କରୁଛନ୍ତି, ବୃନ୍ଦାବତୀ ପ୍ରତିଷ୍ଠା।
ସବିତୃ ସୂର୍ଯ୍ୟ ନାରାୟଣାୟ ଛାୟା ମାୟା ସହିତେନ ସ୍ୱମଣ୍ଡଳ ପରିତେଜ୍ୟ ଇହ ମଣ୍ଡଳେ ମା ବାହ୍ୟାମି ଅତ୍ରାଗଚ୍ଛ। ଓଁ ଆବାହନାଦି ଦଶମୁଦ୍ରାଂ ଦର୍ଶୟେत्।
ଆବାହନଂ ସସ୍ଥାପନଂ ସନ୍ନିଧ୍ୟାନଂ ସନ୍ନିରୋଧନଂ ସକଳୀକରଣଂ ଧନଂ ଅବରୋଧନଂ ଧେନୁମୁଦ୍ରାं ମୁଦ୍ରିतं ମହାମୁଦ୍ରାं ଦଶମୁଦ୍ରାं ଦର୍ଶୟେत्।
ଓଁ ମନର୍ଜ୍ୟୋତିଜୁଷତାମାଜସ୍ୟ ବୃହସ୍ପତେ ଯଜ୍ଞମିମं ତନତୁ ବରିଷ୍ଠं ଯଜ୍ଞं ସମୟं ଦଧାତୁ ବିଶ୍ୱଦେବା ସ୍ୱୟମାମଦन्तୁ ପ୍ରତିଷ୍ଠ। तं ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟः ପ୍ରଚୋଦୟାत्। तं ଦେ ଦୀପ୍ୟମାନ ନୟନାଭିରାମं କସ୍ତୁରିତାମं ଅନୁଧାବ୍ୟମାନଂ।
ଶ୍ରୀ ଗୁରୁ ମାମକେନ उपचारमिमं देव गृहाणं छायावल्लभ मया निवेदितं भक्त्या सजमानस्य कल्याण हे सवेदुर्वरेण्य। तं जानि कानि च पापानि जन्मान्तर कृतानि च तानि तानि प्रणश्यन्ति प्रदक्षिणा पदे पदे। ओं ऐं ह्रीं श्री गुरुभ्यो नमः। ओं परापर गुरुभ्यो नमः। ओं परमेष्टि गुरुभ्यो नमः। ओं गुरुदेवाय विद्महे ज्ञानदाताय धीमहि ओं ऐं ह्रीं क्लीं श्रीं गुरुभ्यो नमः। पादासनं नमः। पाद्य अर्घ्यगन्धपुष्पं नमः।
ଏପଟେ ଆମର ଦେଖିପାରୁଥିବେ ରୋଷେଇ ଭାଇମାନେ ପୁରା ରୋଷେଇରେ ବ୍ୟସ୍ତ। ପାଏସଟା ପୁରା ହେଇଗଲାଣି, ରୋଷେଇ ଚାଲିଛି ପୁରା। ପ୍ରାୟତଃ 500 600 ଲୋକଙ୍କ ପାଇଁ ଖାଇବା ହେଉଛି, କିନ୍ତୁ 700 800 ଲୋକ ଖାଇପାରିବେ ବୋଲି ଭାଇମାନେ କହୁଛନ୍ତି। ତ ତାଙ୍କ ଅନୁସାରେ 500 600 ଲୋକଙ୍କ ପାଇଁ ଖାଇବା ପ୍ରସ୍ତୁତି ହେଉଛି। ଏପଟେ ମୋ ଭଉଣୀ ତା ରୋଷେଇ ଘର ପୂଜା କରିବାରେ ବ୍ୟସ୍ତ। ଆଜି ପ୍ରଥମ କ୍ଷୀରି ହାଣ୍ଡି ବସିବ, ପୂଜାରେ ଲାଗିବ ରୋଷେଇ ଘରେ, ସେ ପୂଜା କରୁଛି।
ସାଇଡ୍।
ଚାଲ, ସେତିକି ପକାଅ ନା। କାଟିଦିଅ କଇଁଚି। କେମିତି କାଟିବି କଇଁଚି?
ବର୍ତ୍ତମାନ ପୂଜା ସରିଯାଇଛି, ଏବେ ବର୍ତ୍ତମାନ ଗୃହ ପ୍ରବେଶ ହେବ।
ଦିଅ, ଦକ୍ଷିଣା ଦିଅ।
ନଡ଼ିଆ ବାଡ଼େଇବେ ସାମାନ ଦକ୍ଷିଣା।
ଘର ମା କାହା ହାତରେ କୁହ ନେଇଛି?
ହବନି, ଛାଡ଼ିବୁନ।
ଆମେ ଛାଡ଼ିବୁ କେମିତି? ଆମ ହାତରେ ଅଛି। ଦେ, ଦ ଦ ଦ। ଦେ।
ଟିକେ ବନ୍ଦ ହେଇଦିଅ। ହଉ, ଛାଡ଼।
ତାଳି ମାର ଏଇନା, ତାଳି ମାର।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ଜୋତାଟା ଗୁଞ୍ଜେଇ ଦିଅ। ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜಂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସକଳ କାର୍ଯ୍ୟେଷୁ ମାଧବ। ଧେନର ବତ୍ସା ବୃଷଗଜ ଦୁର୍ଗା ଦକ୍ଷିଣା ବ୍ରତବହ୍ନି ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭ
ମା ବାଁ ଗୋଡ଼ ଦେଇକି ଆଗେ ଯିବ।
ସତ୍ୟଂ ବତ୍ସଂ ଘୃତଂ ବାଦଧୁ ମଧୁରଦତଂ ବାଁ ଗୋଡ଼।
ତୁମର ଡାହାଣ ଗୋଡ଼।
ସଦ୍ୟଂ ପୁଅ ଗୋଟା ଲାଗି।
ରହିତ ସେ ଆଗେ ମା ଯାଉ।
ସଦ୍ୟଂ ବତ୍ସଂ ଘୃତଂ ବାଦଧୁ ମଧୁରଦତଂ ଧରକୁଲ କାଞ୍ଚନଂ ଶୁକ୍ଳ ଧାନ୍ୟ ମୁକ୍ତ୍ୱା ବାଣୀ ରାଜା ସୁକପିକନକୁଳା କୁରୁବନ୍ତୁ।
ପୁଅ କୁଆଡ଼େ ଗଲା ପୁଅ? ଏ ବାବୁ।
ହରି ସବୁ ଘର ଟିକେ ପଶିଯାଅ, ସେ ଟିକେ।
ଏପଟେ ଦେଖିପାରୁଥିବେ, ମୋ ଭଣଜାର 16 ପାଲାର ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସେ ପୂଜାରେ ବସିଛି, ପୂଜା ଚାଲିଛି।
ଗୁପଚୁପ ଖାଇବା ପାଇଁ କ'ଣ
World is a stage, life is a drama. World is a stage, life is a drama. Man is a actor, God is a director. ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ସମସ୍ତେ ଜଣେ ଜଣେ କଳାକାର। ତେବେ ଆମ ପାଖରେ ଏମିତି ଏକ କଳାକାର ରହିଛନ୍ତି, ଯାହାଙ୍କ ପାଖରେ ଅଛି କିଛି ଆଶା ଆଉ ନିରାଶା, କିଛି ସ୍ମୃତି ଆଉ ଅନୁଭୂତିର ଫେଣ୍ଟା ଫେଣ୍ଟି ସ୍ୱାଦ, ମିଠା ମିଠା ଖୁବ୍ ମିଠା। ଆଇଏ ଦୋସ୍ତ।
ନା, ବୋର୍ଡ ନାହିଁ, ସେ ଆର ଘରେ ଅଛି।
ବାଦ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀଙ୍କ ରୂପରେ ଯେ ଏହି ମଞ୍ଚରେ ସ୍ଥାନ ପାଇଛନ୍ତି, ତାଙ୍କର ପରିଚୟ। ଆମ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି, ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ ମାନନୀୟ ଶ୍ରୀଯୁକ୍ତ ଝୁଲଣ ସାର୍। ତାଙ୍କ ବାମ ପାର୍ଶ୍ୱରେ ଯେ
ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲି ସେଦିନ ମୋହନ। 1, 2, 3, 4।
ଏ ମିଲୁ ଭାଇ ଖାଉଛି।
Thank you, thank you, thank you. ଆମ ଅନୁଷ୍ଠାନ ତରଫରୁ ୟଙ୍ଗଷ୍ଟାର ସତ୍ୟା ଭାଇଙ୍କୁ ଢେର ସାରା ଶୁଭେଚ୍ଛା। ତେବେ
ତାକୁ ବିଦ୍ୟାଳୟ ବୋଲି କହିବା। ଏବେ ସବୁ ପ୍ରାଇଭେଟ ସ୍କୁଲ ବାହାରିଲା, ସରସ୍ୱତୀ ବିଦ୍ୟାଳୟ, ଏ ପୁଅ ବିବେକାନନ୍ଦ ବିଦ୍ୟାଳୟ, ସବୁ ବିଦ୍ୟାଳୟ ନାଁ ବାହାରି ପଡିଲା। ତେଣୁକରି ଉଚ୍ଚ ବିଦ୍ୟାଳୟ, ସବୁ ବିଦ୍ୟାଳୟ ନାଁ ଅଛି। ବିଦ୍ୟାଳୟ ଯୋଉଠି ପଢାଯାଏ ତାକୁ ବିଦ୍ୟାଳୟ କୁହାଯାଏ। ତାହେଲେ ପାଣ୍ଡବ କୌରବ ଯୋଉ ପଢିବାକୁ ଗଲେ ଦ୍ରୋଣଙ୍କର ନିକଟକୁ, ବିଦ୍ୟାଳୟ ନ କୁହାଯାଇ କାହିଁକି ଆଖଡ଼ା ଶାଳ କୁହାଗଲା ରେ?
ଏଇ କଥା ମତେ ପଚାରୁଛ?
କହୁନ।
ସେଠି ମଝିରେ ମଝିରେ ଟିକେ ମଦ ପିଆ ଆରମ୍ଭ ହୁଏ, ଡ୍ରିଙ୍କ ହୁଏ।
କୋଉଠି?
ସେଇଥିପାଇଁ ଆଖଡ଼ା ଶାଳ।
କଣ କଣ ହୁଏ? କଣ ସେଇଟା? କୋଉଟା ସେଇଠି କଣ କହିଲ?
ମଦ ପିଆଯାଏ।
ମାନେ ବିଦ୍ୟାଳୟରେ ପାଠ ପଢାଯାଏ।
ମଝିରେ ମଝିରେ ମଦ ଟିକେ ଚିୟର୍ସ କରାଯାଏ।
କୋଉଠି?
ଆଖଡ଼ା ଶାଳରେ।
ସେଇଥିପାଇଁ ତା ନାଁ ହଉଛି ଆଖଡ଼ା ଶାଳ। କିନ୍ତୁ ମୁଣ୍ଡ ପୁଅ ବୁଦ୍ଧି କାମ କଲାଣି। ମଦ କଣ କିରେ?
ମଦ ଜାଣିନ? ଆସ୍କା ପଟି।
ଏ ପୁଅ, ମଦ ପିଇବା ପାଇଁ ଗୁରୁ ପୁଅ ଶିକ୍ଷା ଦିଅନ୍ତି।
ଆହା।
ଯିଏ ନ ପିଇଛି ମଦ ତାଙ୍କ ବଂଶଟା ଆଗ ଗଧ।
ଆଖରି ବସ ଏଇଟା ପିଉ।
ମଦ କୋଉଟେ ଦମ ବାଜିଲା ଜୋରେ ବୋଧେ।
ବାଜିଗଲା ଆଜ୍ଞା, ଶୀତ ଦିନିଆ କଥା।
ଯାହା ଦମ ଥିବ ସେ ମଦ ପିଇବ ନା, ସେ ଦରିଦ୍ର ହବ, ମରେ ମରିବ।
ମରିବ।
ମଦ କଣ?
ମଦ।
ଏଇ ଯୋଉ ଫରେନ ଲିକର।
ହଁ, ନମ୍ବର 1।